ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖମା ଆମର ସମସ୍ତଙ୍କର ଫେଭରେଟ୍ ମୂଲା ଶାଗର ରେସିପି। କଷି କଷି ମୂଲା ଶାଗ ଏଛେନ୍କା ବହୁତଟି ମାର୍କେଟରେ ମିଲୁଛେ ଆଉ ବହୁତ ଟେଷ୍ଟି ବି ଲାଗୁଛେ। ଆଉ ଇ ମୂଲା ଶାଗକେ କେନ୍ତା କରି ଆଗକାଳ ପୁରୁଣା କାଳିଆ ଷ୍ଟାଇଲରେ କଖାରୁ ବଡ଼ି ଦେଇକି ରନ୍ଧା ହେଉଥିଲା, ଆଜି ଦେଖମା ପୁରା ରେସିପିଟା। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ଆଉ କେଡ଼େ ଜଲ୍ଦି ରେଡ଼ି ହେଇଛେ ଆମର ଇ ମୂଲା ଶାଗଟା। ତ ଚାଲୁନ୍, ଆଉ ଡେରି ନାଇଁ କରିକିରି ଷ୍ଟାର୍ଟ କର୍ମା ଆମର ଇ ମୂଲା ଶାଗ ରାନ୍ଧବାରଟା। ଆଉ ଦେଖୁନ୍, ମୂଲା ଶାଗ ରାନ୍ଧବାର୍ ଲାଗି ମୁଇଁ ରଖିଛେଁ ଦୁଇ ବିଡ଼ା ମୂଲା ଶାଗ। ତାକେ ଭଲ ଭାବେ ବାଛି ଦେଇକରି ଧୁଇ ଦେଇକି ରଖିନେଇଛେଁ। ପହିଲା ଆମେ ଏତେ କାଟିକିରି ରେଡ଼ି କରି ରଖ୍ମା, ତାରପରେ ଆମେ ଦେଖ୍ମା ନେକ୍ସଟ ପ୍ରୋସେସ୍କେ ଯିମା। ଏକଦମ ଛୋଟ ଛୋଟ ନାଇଁ କି ଏକଦମ ବଡ଼ ବଡ଼ କରିକି ନାଇଁ, ମିଡ଼ିୟମ୍ ସାଇଜ୍ରେ, ମାନେ ଗୋଟେ ଗୋଟେ ଇଞ୍ଚ ଭିତରେ ଏନ୍ତା କାଟିକିରି ରଖ୍ବେ। କଷି ମୂଲା ଶାଗ ବେଶୀ ବେଲେ ତ ସିଝାବାକେ ବି ନାଇଁ ପଡ଼େ, ହେଥିର୍ଲାଗି ବେଶୀ ଛୋଟ କି ବେଶୀ ମୋଟା ନାଇଁ ରଖ୍ବେ। ଦେଖୁନ୍, ଇ ପ୍ରକାରେ ଆମେ ଶାଗ ସବୁକେ କାଟି ରଖ୍ମା। ଦେଖୁନ୍, ଏନ୍ତା କରି ବେଶୀ ବଡ଼ ନାଇଁ କି ବେଶୀ ଛୋଟ ନାଇଁ। ତା ସାଙ୍ଗେ ଆମେ ନେମା କିଛିଟା ପରିବା। ଆଉ ଦେଖୁନ୍, ପରିବା ଭିତରେ ମୁଇଁ ରଖିଛେଁ ଖଣ୍ଡେ ମାଖନ୍। ଆଉ ମାଖନ୍ଟା ଖଣ୍ଡେ ବଡ଼ ଖଣ୍ଡଟିଏ ବେଲେ ତାକେ ଏତ୍କି ନାଇଁ ଦେଇକିରି ଆମେ ଖଣ୍ଡେ ଦେମା, ଛୋଟେ ଖଣ୍ଡେ ଦେମା। ହେଥିର୍ଲାଗି ଇ ମାଖନ୍ ଖଣ୍ଡେକେ ଆମେ ପହିଲା ଭଲ ଭାବେ ଛାଞ୍ଚି ଦେଇକରି ତାକେ ଛୋଟ ଛୋଟ ଖଣ୍ଡ କରି କାଟିକି ରଖ୍ମା, ଯେନ୍ତା ମୂଳା ଶାଗ ସାଙ୍ଗେ ବଢ଼ିଆ ଭାବେ ସିଝିଯିବା। ଦେଖୁନ୍, ଇ ପ୍ରକାରେ। ତାପରେ ନେମା ବାଇଗଣ। ବାଇଗଣଟା ଆଉ ମାଖନ୍ଟା ଇ ମୂଲା ଶାଗର ଲାଗି ବହୁତ ଜରୁରୀ ଏ। ଆଉ ଦେଖୁନ୍, ବାଇଗଣକେ ବି ଆମେ ଇ ପ୍ରକାରେ ଟିକେ ଛୋଟ ଛୋଟ ଖଣ୍ଡ କରି କାଟି ରଖ୍ମା। ଦେଖୁନ୍, ବାଇଗଣ ମାଖନ୍କେ କାଟି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପାଏନ୍ଥି ପକେଇ ରଖ୍ମା, ନହେଲେ ବାଇଗଣଟା ବହୁତ ଜଲ୍ଦି କଲା ହେଇଯିବା। ଆଉ ତାପରେ ଆମେ ନେମା ବଡ଼ି। ବଡ଼ିଟା ଆପଣମାନେ ନିଜର ଇଚ୍ଛା ଅନୁସାରେ କମ୍ ବେଶୀକି ନେଇପାରବେ। କଖାରୁ ବଡ଼ି ଏଇଟା। ଏଟାକେ ପହଲା ଭାଜି ଦେଇକରି ଆମେ ରେଡ଼ି କରିକି ରଖ୍ମା। ଆଉ ତାରପରେ ଆମେ ଯିମା ଶାଗ ରାନ୍ଧବାର୍ ପ୍ରୋସେସ୍କେ। ଆଉ ଦେଖୁନ୍, ହେଥିର୍ ଲାଗି କଢ଼େଇ ଗରମ କରିଛେଁ। ଆଉ ଗରମ କଢ଼େଇରେ ଆମେ ଦେମା 2ରୁ 3 ଚାମଚ ବାଗି ସୋରିଷ ତେଲ। ଆଉ ତେଲଟା ଟିକେ ଗରମ ହେଇଗଲେ ଆମେ ଏଥିରେ ଦେମା ଅଧା ଚାମଚ ସୋରିଷ। ଆଉ ସୋରିଷ ଟିକେ ଫୁଟି ଫୁଟି ଆସିଲେ ଆମେ ଏଥିରେ ଦେମା ପରିବା ସବୁ କାଟିକି ରଖିଥିଲା ବାଇଗଣ ଆଉ ମାଖନ୍କେ। ଆପଣମାନେ ଚାହିଁବେ ବେଲେ ଏଇ ଜାଗାରେ ମୂଲାକେ ବି ଛୋଟ ଛୋଟ ଖଣ୍ଡ କରି କାଟିକରି ଏଥିରେ ମିଶାଇ ପାରବେ। ମାଖନ୍, ବାଇଗଣ, ମୂଲା ସାଙ୍ଗେ ମୂଲା ଶାଗଟା ବଢ଼ିଆ ଲାଗ୍ସି, ସେଥିର୍ଲାଗି ଦୁଇ ତିନିଟା ପରିବା ଏଥିରେ ଦେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଯେନ୍ ମାଖନ୍ଟା ଆମେ କାଟି ରଖିଥିଲା ହେଟା ଦେମା। ଆଉ ତାର୍ପରେ ଆମେ ଏଥିରେ ଦେଇଦେମା ବାଇଗଣ। ଆଉ ତେଲରେ ଆମେ ଭଲକି ଟିକେ ମାଖନ୍ ଆଉ ବାଇଗଣକେ ସନ୍ତୁଳି ଦେମା। ଆଉ ପରିବାଟା ଭଲ୍ ଭାବେ ସିଝିଯିବା ଆଉ ତାର୍ ସାଙ୍ଗେ ଟିକେ ଭଲକି ଭାଜି ହେଇଯିବା ବୋଲିକରି ଏଥିରେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଯେତ୍କି ଆମକୁ ଦରକାର ଶାଗରେ ନୁନ୍ଟା ପୁରା ଏଥିରେ ଆମେ ଭଲକି ଲଗେଇଦେମା। ଆଉ ତାର୍ ପରେ ଭଲ ଭାବେ ସବୁକେ ମିଶେଇକିରି ଆଉ ଗୋଟେ ମିନିଟ୍ ବାଗି କଷିଦେମା। ଆଉ ଏଇଟା ଭଲକି ଟିକେ ସିଝବା ବୋଲିକରି ଏଟାକେ ଆମେ ଢାପିଦେମା। ଟିକେ ଢାପି ଢାପି କରି ମାଖନ୍ ଆଉ ବାଇଗଣକେ ଆମେ ଟିକେ ଭାଜ୍ମା ଦୁଇ ତିନି ଥର ଭଲ୍ କରି। ଥରେ ଦୁଇ ଥର ଏନ୍ତା ଢାପି ଢାପି ଭାଜିଲା ଭିତରେ ଦେଖୁନ୍, ମାଖନ୍ ଆଉ ବାଇଗଣରେ ଟିକେ ଟିକେ ଭଲ ଭାଜି ହେଇସାରିଛେ ଆଉ ପାଏନ୍ ଟିକେ ଟିକେ ବାହାରି ଆସିଛେ। ଯେହେତୁ ଆମେ ଏଥିରେ ନୁନ୍ ଟିକେ ଦେଇଥିଲା, ନୁନ୍ଟା ପଡ଼ଲା ପରେ ମାଖନ୍ ଆଉ ବାଇଗଣରୁ ପାଏନ୍ ଟିକେ ଟିକେ ବାହାରି ଆସିଛେ। ଏଛେନ୍କା ଆମେ ଏଥିରେ ଆଉ ଟିକେ ପାଏନ୍ ମିଶାମା, ଯେନ୍ତାକି ଗୋଟେ କପ୍ ବାଗିର୍, ଯେନ୍ଥିରେ କି ମାଖନ୍ ଆଉ ବାଇଗଣଟା ଆଉ ଟିକେ ବଢ଼ିଆ ଭାବେ ସିଝିଯିବା। ଆଉ ହେଥିର୍ଲାଗି ଢାପି ଢାପି କରି ଏଟାକେ ଆଉ ଥରେ ଥର ଭାଜିଦେମା। ଦେଖୁନ୍, ପାଏନ୍ ଦେଇକରି 2 ମିନିଟ୍ ଗଲା ପରେ ଏଛେନ୍କା ମାଖନ୍ ଆଉ ବାଇଗଣଟା ଅଧା ଟିକେ ସିଝି ଗସଲାନ। ଏଛେନ୍କା ଏଥିରେ ଆମେ ମିଶାମା ଶାଗ୍, ଯେନ୍ଟାକି ଆମେ ଆଗରୁ କାଟିକରି ଧୋଇକି ରଖିଦେଲା। ଶାଗ୍ଟା ସବୁ ଦେଇ ସାରିଲା ପରେ ଏଛେନ୍କା ଏ ସବୁକେ ବି ଆଉ ଥରେ ଭଲ ଭାବେ ଢାପି ଦେଇକରି 2 ମିନିଟ୍ ସିଝବାକେ ଛାଡ଼ମା। ଆଉ ଇ ଭିତରେ ଆମେ ଏଇ ଶାଗ୍ର ଲାଗି ଗୋଟେ ମସଲାଟା ରେଡ଼ି କର୍ମା। ଆଉ ଦେଖୁନ୍, ହେଥିର୍ ଲାଗି ମୁଇଁ ନେଇଛେଁ ଗୋଟେ ଗିନାଟେ ଆଉ ଏଥିରେ ନେଲି ଗୋଟେ ମୁଠା ବାଗି ବାଦାମ। ତା ସାଙ୍ଗେ ଦେମା ଏଥିରେ ଲେସୁନ୍ ଆଉ ଶୁଖା ମିର୍ଚା, ଯେନ୍ଟାକି ଆପଣମାନେ ନିଜ ଚଏସ୍ ଅନୁସାରେ କମ୍ ବେଶୀ କରି ନେଇପାରିବେ। ଏସବୁକେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ପେଷ୍ଟ ରେଡ଼ି କର୍ମା। ଆଉ ଦେଖୁନ୍, ଇ ଭିତରେ 2ରୁ 3 ମିନିଟ୍ ଆମର ହେଇଗଲାନ। ଶାଗ୍ଟା ବଢ଼ିଆ ଭାବେ ସିଝିଲା ବାଗି ଦିଶୁଛେ। ତାର ଭିତରେ ମାଖନ୍ ବାଇଗଣଟା ବି ଆଗରୁ ଟିକେ ଭାଜି ଦେଇଥିଲା, କିନ୍ତୁ 2 ମିନିଟ୍ ପରେ ଯେତେବେଳେ ଶାଗ୍ ସାଙ୍ଗେ ସିଝିଲା, ବଢ଼ିଆ ଭାବେ ସିଝି ଯାଇଛେ। ସବୁକେ ଭଲ ଭାବେ ଉଲ୍ଟେଇ ପୁଲ୍ଟେଇ କରି ଘାଣ୍ଟି ଦେଇକରି ଆମେ ସବୁକେ ଟିକେ ମ୍ୟାସ୍ କରିଦେମା। ଦେଖୁନ୍, ବଢ଼ିଆ ଭାବେ ସିଝି ଯାଇଛେ ସବୁ। ଶାଗରେ ବି ବହୁତ ସାରା ପାଏନ୍ ବାହାରିଛେ। ତାପରେ ଆମେ ଏଥିରେ ପାଏନ୍ ଟିକେ ଦେଇକି ସିଝେଇଥିଲା।
ଏଥିରେ ଆମକୁ ଆଉ ପାଏନ୍ ଫାଏନ୍ ଦେବାକେ ନାଇଁ ପଡ଼େ କି ନୁନ୍ ଦେବାକେ ଆଉ ନାଇଁ ପଡ଼େ। ଶାଗ ମାଖନ୍ ବାଇଗଣଟା ବଢ଼ିଆ ଭାବେ ସିଝି ସାରିଲାନ। ଟିକେ ଭଲ୍ କରି ସିଝାବାର୍ ଲାଗି ଏଛେନ୍ ଗ୍ୟାସ୍ ଫ୍ଲେମ୍କେ ଏକଦମ୍ ଲୋ ରଖିକରି ତାକେ କଭର୍ କରିଦେମା ଆଉ 1 ମିନିଟ୍ ଲାଗି ସିଝବାକେ ଛାଡ଼ିଦେମା। ଶାଗର ଇ ଗ୍ରୀନ୍ ଅଂଶ ଯେନ୍ଟା ଅଛେ ଦିଶବାର୍ ଲାଗି ପାଏନ୍ଟା ଯେତେବେଲେ ଗରମ ଥିବା ସେତେବେଲେ ଶାଗଟା ଦେବେ। ଆଉ ଢାପଲା ଭିତରେ ଟିକେ ସ୍ଲାଇଟଲି ଟିକେ ହୋଲ୍ଟେ ଥିବା କି ନା ଟିକେ ଖାଲି କଭର୍ ଖୋଲି ଦେଇଥିବେ, ଯେନ୍ଥିରେ କି ଇ ଶାଗର ଇ ଗ୍ରୀନ୍ କଲର୍ଟା ମେଣ୍ଟେନ୍ ରହେସି। ଦେଖୁନ୍, ମାଖନ୍ ବାଇଗଣ ଆଉ ଶାଗଟା ବଢ଼ିଆ ଭାବେ ସିଝିଗଲା ପରେ ଆମେ ଏଥିରେ ଦେମା ଆଗରୁ ଯେନ୍ ବାଟିକି ରଖିଥିଲା ବାଦାମ ପେଷ୍ଟଟା, ତାର୍ ସହିତ ଦେମା ପାତଲଘଣ୍ଟା। ଦୁଇଟା ପାତଲଘଣ୍ଟାକେ ଛୋଟ ଛୋଟ କରି କାଟିକରି ମୁଇଁ ନେଇଯାଇଛେଁ। ତାର୍ ସାଙ୍ଗେ ଦେମା ବଡ଼ି, ଯେନ୍ ଆମେ ଆଗରୁ ଭାଜି କରି ରେଡ଼ି ରଖିଥିଲା। ତାହାକେ ଟିକେ ଏନ୍ତା କରିକିରି ହାତେ ହଉ କି ଯେନ୍ଥିରେ ହେଲେ କୁଟିକରି ଟିକେ ବାଗି ହେନ୍ତା ଗୁଣ୍ଡ କରିକିରି ନେଇଯିମା। ଆଉ ଦେଖୁନ୍, ସବୁକେ ଭଲ୍ ଭାବେ ମିଶେଇ ଦେଇକରି ଘାଣ୍ଟି ଦେଇକରି ଆମେ ଫୁଟବାକେ ଛାଡ଼ିଦେମା। ସବୁକେ ଭଲ୍ କରି ଘାଣ୍ଟି ଦେଇକରି ମିକ୍ସ କରିସାରିଲା ପରେ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଲୋ ରଖିକରି ଏଛେନ୍କା ଇଟା କଭର୍ କରିଦେମା ଆଉ ଫୁଟବାକେ ଛାଡ଼ମା ଏଟାକେ 2 ମିନିଟ୍ ଲାଗି, ଯେନ୍ଥିରେ କି ଶାଗର ଉପରେ ଯେନ୍ ବେସାରଟା ପଡ଼ିଛେ, ମାନେ ଯେନ୍ ମସଲାଟା ପଡ଼ିଛେ, ସେଟା ବଢ଼ିଆ ଭାବେ ଶାଗ୍ ସାଙ୍ଗେ ଭେଦିଯିବା ଆଉ ବଢ଼ିଆ ହେଇକରି ଗୋଟେ ଚଟପଟା ହେଇକରି ଗୋଟେ ଶାଗର ତରକାରୀଟା ରେଡ଼ି ହେବା। ଦେଖୁନ୍, ମଝିରେ ମଝିରେ ଏନ୍ତା ଟିକେ ଟିକେ ଘାଣ୍ଟି ଦଉଥିବେ, ନାହେଲେ ବାଦାମ ବଟାଟା ତଲେ ଲାଗିଯାଏସି। ଆଉ ଦେଖୁନ୍, ଏକ୍ଜାକ୍ଟଲି 2-3 ମିନିଟ୍ ପରେ ଶାଗଟା ବଢ଼ିଆ ଭାବେ ଫୁଟୁଛେ ଆଉ ସବୁ ପୁରା ସିଝିକରି ଏକସାର ହେଇଗଲାନ। ସବୁକେ ଏନ୍ତା ଭଲ ଭାବେ ଆଉ ଥରେ ଘାଣ୍ଟି ଦେଇକରି ଟିକେ ମେସ୍ କଲା ବି କରିଦେମା। ଦେଖୁନ୍, କେଡ଼େ ସୁନ୍ଦର ଭାବେ ଶାଗଟା ଆମର୍ ରେଡ଼ି ହେଇଛେ ଯେ। ଏଛେନ୍ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଗରମା ଗରମ ସର୍ଭ କର୍ମା। ନିଜର ଚଏସ୍ର ପଖାଲ ହଉ କି ଶୁଖା ଭାତ ସାଙ୍ଗେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ଟେଷ୍ଟି ରେସିପି ଗୋଟେ। ଆମେ ଏଟାକେ ସର୍ଭ କରିପାର୍ମା ନିଜର ଚଏସ୍ ଅନୁସାରେ। ମୂଲା ଶାଗ୍ ଶୀତ ମାସ ଦିନ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି ଆଉ ନୂଆ ନୂଆ ଫ୍ରେଶ୍ ମୂଲା ଶାଗ୍ ଯେତେବେଲେ ମିଲୁଛେ, ଇ ପ୍ରକାର ଥରେ ରାନ୍ଧିକିରି ଦେଖୁନ୍। ଏଇଟା ପୁରୁଣା କାଲିଆ ବଡ଼ି ଦିଆ ମୂଲା ଶାଗ୍ ଆଜି ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଭାବୁଛେଁ ରେସିପିଟା ଆପଣଙ୍କୁ ଭଲ୍ ଲାଗିଥିବା। ଆଉ ବହୁତ ଇଜି ଏ, ପ୍ରୋସେସଟା ଏକଦମ ଇଜି ଏ। କିଛି ଏକ୍ସଟ୍ରା ଜିନିଷ ଦେବାକେ ହିଁ ନାଇଁନ। ଯେନ୍ଟା ଘରେ ଅଛେ ସେ ସବୁ ଜିନିଷ ନେଇକରି ଆମର ଏଇ ଶାଗଟା ରେଡ଼ି କରିଛୁ ଆମେ। ଆଉ ଅତି ବେଶୀରେ 10ରୁ 15 ମିନିଟ୍ ଭିତରେ ଆମ ଶାଗଟା ରେଡ଼ି ହେଇଯାଏସି। ତ ଦେଖୁନ୍, ଆଜିର ରେସିପି ନିହାତି ଭାବେ ଆପଣଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଲା, ଲାଇକ୍ ଟିକେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋ ଚ୍ୟାନେଲ୍କେ ପହଲା କରିକରି ବୋଇଲେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଇଟା ହଉଛି ଆପଣଙ୍କର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଜୁହାର।